ନମସ୍କାର। ଆଜିର କ୍ଲାସ୍ରେ ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟକୁ ଆମେ ଡିସ୍କସନ୍ କରିଥିଲେ। ଆମେ ପଢ଼ୁଛେ ଆପଣଙ୍କର ରାଷ୍ଟ୍ର, ସେକେଣ୍ଡ ଚାପ୍ଟର ରାଜନୀତି ବିଜ୍ଞାନର। ଦେଖନ୍ତୁ, ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ ଜାଣିବା ପୂର୍ବରୁ ଆମେ ସଂଘ କାହାକୁ କୁହାଯାଏ ଆମେ ଜାଣିନେବା। ଦେଖନ୍ତୁ, ସଂଘ ହେଉଛି ନିର୍ଦ୍ଦିଷ୍ଟ ସାଧାରଣ ଲକ୍ଷ୍ୟ ହାସଲ କରିବା ନିମନ୍ତେ ସଂଗଠିତ ଲୋକମାନେ, କିଏ ଲୋକମାନେ, ଜନସାଧାରଣ ଯେଉଁ ସଂଘକୁ ଗଠନ କରିଥାନ୍ତି, ତାକୁ ସଂଘ ବା ରାଷ୍ଟ୍ର ବୋଲି, ସରି, ସଂଘ ବା ଆସୋସିଏସନ୍ ବୋଲି କୁହାଯାଏ। କିନ୍ତୁ ରାଷ୍ଟ୍ର କଥା ଯଦି ଆମେ କହିବା, ରାଷ୍ଟ୍ରର ସଂଜ୍ଞା ଆମେ ଯଦି ଦେଖିବା, ଆମେ ଆରିଷ୍ଟଟଲ କ'ଣ କହିଥିଲେ ଏବଂ ୱିଲସନ୍ କ'ଣ କହିଥିଲେ, ଆମେ ସେସବୁ ଏବଂ ବର୍ଗେରିସ୍ କ'ଣ କହିଥିଲେ, ସେ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଡିସ୍କସନ୍ କରିସାରିଛନ୍ତି। କାହିଁକିନା ରାଷ୍ଟ୍ରର ଗୋଟିଏ ସଂଜ୍ଞା ନାହିଁ, ବିଭିନ୍ନ ଦାର୍ଶନିକମାନଙ୍କର ବିଭିନ୍ନ ବିଭିନ୍ନ ମତ ଅଛି। ତେଣୁ ଆମେ ସେଥିପାଇଁ କେବଳ ସଂଘର ପାର୍ଥକ୍ୟ ବା ସଂଘର ସଂଜ୍ଞା କ'ଣ ଆମେ ଜାଣିଲେ। ରାଷ୍ଟ୍ରର ସଂଜ୍ଞା ପାଇଁ ଆପଣ ପ୍ରିଭିୟସ୍ କ୍ଲାସେସ୍କୁ ଫଲୋ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ, ଯାହାକୁ ଆମେ ଷ୍ଟେଟ୍ ଏବଂ ଆସୋସିଏସନ୍ ବୋଲି ଆମେ କହୁଛେ। ଦେଖନ୍ତୁ, ଯଦି ଆମେ ରାଷ୍ଟ୍ର କଥା ଡିସ୍କସନ୍ କରିବା, ଦେଖନ୍ତୁ, ରାଷ୍ଟ୍ର ହେଉଛି ଗୋଟିଏ, କିନ୍ତୁ ସଂଘ ଆପଣଙ୍କର କ'ଣ ବହୁତ ଗୁଡ଼ାଏ ଥାଏ, ଅନେକ ଗୁଡ଼ିଏ ସଂଘ ହେଇଥାଇପାରେ। ଏବଂ ଜଣେ ବ୍ୟକ୍ତି କଥା ଯଦି ଆମେ ପର୍ସନାଲି ଜଣଙ୍କ ବ୍ୟକ୍ତିଗତ କଥା ଡିସ୍କସନ୍ କରିବା, ଗୋଟିଏ ବ୍ୟକ୍ତି ଗୋଟିଏ ଏକକାଳୀନ ଗୋଟିଏ ରାଷ୍ଟ୍ରରେ, ଯେମିତିକି ରାଷ୍ଟ୍ର ଆମର ଭାରତ, ବର୍ତ୍ତମାନ ଭାରତରେ ସଦସ୍ୟ ରହିପାରିବ। ତାକୁ ଯଦି ଅନ୍ୟ ଦେଶର ସଭ୍ୟ ବା ସଦସ୍ୟ ହେବାର ଅଛି, ତାହେଲେ ସେ ଫାଷ୍ଟ କ'ଣ କରିବ? ଭାରତର ନାଗରିକତାକୁ ସେ କ୍ୟାନସଲ୍ କରିବ। ଭାରତର ନାଗରିକତା କ୍ୟାନସଲ୍ ହେଲା ପରେ ସିଏ ଅଲଗା କେଉଁ ଦେଶର ନାଗରିକତାକୁ ସିଏ ହାସଲ କରିବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଭାରତରେ ବର୍ତ୍ତମାନ ଆମର ନାଗରିକତାର କାର୍ଡ଼ କ'ଣ? ଆପଣଙ୍କର ଆଧାର କାର୍ଡ଼ ଏବଂ ଆମର ଭୋଟର କାର୍ଡ଼। ତ ଏଇ ଦୁଇଟା ହେଲେ ଆପଣ ଜାଣିପାରିବେ କି ଜଣେ ଭାରତର ନାଗରିକ ବୋଲି। ସେମିତି ଜଣେ ଯଦି ଚାହୁଁଛି କି ଭାରତର ନାଗରିକତା କ୍ୟାନସଲ୍ କରିବ ଏବଂ ସେ ଆମେରିକାରେ ଯାଇକି ସେଟେଲ୍ ହେବା ପାଇଁ, ତ ଆମେରିକାରେ ତାକୁ ନାଗରିକତା ପ୍ରାପ୍ତ ମାନେ ସିଏ ଜଣେ ନାଗରିକ ବୋଲିକି ଆମେ କେତେବେଳେ ଜାଣିବା? ତା ପାଖରେ ଗ୍ରୀନ୍ କାର୍ଡ଼ ଥିବା ଦରକାର, ତାହେଲେ ଯାଇକି ଆମେ ଜାଣିବା କି ସିଏ ଆମେରିକାର ନାଗରିକ। ଏବଂ ବିନା ଆଧାର କାର୍ଡ଼, ପାନ୍ କାର୍ଡ଼ ବା ଭୋଟର କାର୍ଡ଼ରେ ଆମେ କହିପାରିବାନି କି ଜଣେ ଭାରତର ନାଗରିକ ବୋଲିକି ଆମେ କହିପାରିବା ନାହିଁ। କିନ୍ତୁ ସଦସ୍ୟ ହେବା ଏବଂ ସଂଘରେ ଜଣେ ସଦସ୍ୟ ହେବା ପାଇଁ ବା କୌଣସି ଆସୋସିଏସନରେ ସଦସ୍ୟ ହେବା ପାଇଁ ଆମକୁ ଏସବୁ ଜିନିଷ ଦରକାର ପଡ଼େ ନାହିଁ। ଆପଣଙ୍କୁ କିଛି ଫର୍ମାଲିଟିଜ୍ର ଦରକାର ପଡ଼ିବ ନାହିଁ ଏବଂ କେହି ବି ଆପଣଙ୍କୁ କୋଶ୍ଚେନ୍ ପକାଇବେ, ଉଠେଇବେ ନାହିଁ କି ଆପଣଙ୍କ ପାଖରେ ଏ କାର୍ଡ଼ ନାହିଁ, ସେ କାର୍ଡ଼ ନାହିଁ, ସେମିତି କିଛି ମାନେ କୌଣସି ପ୍ରତିବନ୍ଧକ ଆପଣଙ୍କ ପାଖରେ ନାହିଁ। ଏବଂ ଜଣେ ଯଦି ଗୋଟିଏ ସଂଘରେ ଏକକାଳୀନ ଅନେକ ସଂଘରେ ସେ ସଦସ୍ୟ ହେଇପାରିବ। ଯେମିତିକି ଆସୋସିଏସନ୍ର ନାଁ ଥାଏ, ଲେବର ଆସୋସିଏସନ୍ ଥାଏ, ଷ୍ଟୁଡେଣ୍ଟ ଆସୋସିଏସନ୍ ଥାଏ, ଫାର୍ମର ଆସୋସିଏସନ୍ ଥାଏ ଏବଂ ଗାଡ଼ିବାଲାଙ୍କର ସବୁ ଆସୋସିଏସନ୍ ଥାଏ, ଯେମିତିକି ଟ୍ରକ୍ ହେଇଗଲା, ବସ୍ ହେଇଗଲା, ତ ଏମାନଙ୍କର ସବୁ ଆସୋସିଏସନ୍ ଥାଏ, ବହୁତ ବହୁତ ଆସୋସିଏସନ୍ ଥାଏ। ଆପଣ ଏକକାଳୀନ ଫାର୍ମର ଆସୋସିଏସନ୍ରେ ମଧ୍ୟ ରହିପାରିବେ, ଲେବର ଆସୋସିଏସନ୍, କ୍ରିକେଟ୍ ଆସୋସିଏସନ୍, ଯେମିତିକି BCCI ଆମର ଅଛି, କ୍ରିକେଟ୍ ଆସୋସିଏସନ୍ ଆମର ଅଛି। ତ ଆପଣ ଏକକାଳୀନ ବହୁତ ଗୁଡ଼ାଏ ଆସୋସିଏସନ୍ରେ ପାର୍ଟିସିପେଟ୍ କରିପାରିବେ ବା ଆପଣ ସେଥିରେ ଜଣେ ସଦସ୍ୟ ଭାବରେ ମାନେ କାର୍ଯ୍ୟରତ ହେଇପାରିବେ। କିନ୍ତୁ ଆପଣ ଯେହେତୁ ଆମ ଷ୍ଟେଟ୍ ବା ରାଷ୍ଟ୍ର କଥା ଆମେ କହିବା ବା ଆମ ଭାରତ କଥା କହିବା, ଆପଣଙ୍କୁ ଥରେ ହିଁ ଆପଣଙ୍କୁ ଗୋଟିଏ ଆଧାର କାର୍ଡ଼ ଥିବ ବା ଗୋଟିଏ ପାନ୍ କାର୍ଡ଼ ଥିବ ବା ଗୋଟିଏ ଭୋଟର କାର୍ଡ଼ ଥିବ। ସେଥିରେ ଲାଙ୍ଗୁଏଜ୍ ଚେଞ୍ଜ ହେଇପାରେ। ଆପଣ କହିବେ, ନାଇଁ, ମୋ ପାଖରେ ଦୁଇଟା ତିନିଟା ଅଛି। ଆପଣଙ୍କର ଲାଙ୍ଗୁଏଜ୍ ଚେଞ୍ଜ ହେଇପାରେ, ବଟ୍ ଆଧାର ନମ୍ବର ସମସ୍ତଙ୍କର ଗୋଟିଏ ହିଁ ରହିବ। ଆଉ ଯାହା ପାଖରେ ଦୁଇ ତିନି ପ୍ରକାର ନମ୍ବର ହେଇକି ଅଛି, ସେମାନେ ହେଉଛନ୍ତି ଜାଲି। ତାଙ୍କର ଆଧାର କେତେବେଳେ ଧରା ପଡ଼ିବ, ଫାଇନ୍ ପଡ଼ିବ। ଓକେ, ସେ କଥା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏବଂ ଆମେ ଯଦି ସଂଘ କଥା କହିବା, ସଂଘ ଗୁଡ଼ିକ ରାଷ୍ଟ୍ରର ଅଧୀନରେ ଆସନ୍ତି, କିନ୍ତୁ ରାଷ୍ଟ୍ର କେବେ ସଂଘର ଅଧୀନତା ସ୍ୱୀକାର କରିବ ନାହିଁ, କେବେ ବି ସେ କରିବନି। ଯେମିତିକି ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଆମ ରାଷ୍ଟ୍ର ବା ଆମ ଭାରତ ଚନ୍ଦ୍ରୟାନ 3 ଲଞ୍ଚ କଲା, ତ ସେ କ'ଣ ସଂଘ ପାଖରୁ ପରମିସନ୍ ନେଲା କି ସଂଘକୁ କହିଲା କି ନାଇଁ, ମୁଁ ଏଇଟା ଲଞ୍ଚ କରିବି କି କ'ଣ କରିବି? କିନ୍ତୁ ସଂଘ ଯେତେବେଳେ କିଛି ଗୋଟେ ଲେଟ୍ ବଡ଼ ଡିସିସନ୍ ନେବ କି ବଡ଼ ଗୋଟେ ଜିନିଷ ସେ ସାମ୍ନାକୁ ଆଣୁଛି କି କୌଣସି କେତେବେଳେ ଷ୍ଟ୍ରାଇକ୍ ହେଉଛି କି କିଛି ଚେଞ୍ଜେସ୍ ଆଣୁଛି, ତ ସେ ଡେଫିନାଇଟଲି କାହାକୁ ଇନଫର୍ମ କରିବ? ସେ ଷ୍ଟେଟ୍କୁ ଇନଫର୍ମ କରିବ। ୱିଦାଉଟ୍ ଇନଫର୍ମେସନ୍ରେ ସେ କେବେ ବି କରିପାରିବ ନାହିଁ। ଏବଂ କେବେ ସଂଘ ଚାହିଁଲେ ରାଷ୍ଟ୍ରକୁ ସେ ଭାଙ୍ଗି ପାରିବନି, କିନ୍ତୁ ରାଷ୍ଟ୍ର ଚାହିଁଲେ ସେ ସଂଘକୁ ଭାଙ୍ଗି ପାରିବ। ଯଦି ସେ ସଂଘରେ କାମରେ ସବୁବେଳେ ହସ୍ତକ୍ଷେପ କରିବ, ଯଦି ସବୁବେଳେ ମାନେ କ'ଣ, ଯଦି ଖରାପ କାମ ହେଉଛି, କମ୍ପ୍ଲେନ୍ ଯାଉଛି ସଂଘମାନଙ୍କର, ତେଣୁ ରାଷ୍ଟ୍ର ହସ୍ତକ୍ଷେପ କରିବ କି ନାଇଁ, ତୁମ ସଂଘମାନଙ୍କ ନାଁରେ ବାରମ୍ବାର କମ୍ପ୍ଲେନ୍ ଆସୁଛି, ମୋତେ ହସ୍ତକ୍ଷେପ କରିବାର ପଡ଼ିବ। ଯଦି ସେଠି ଦେଖିବ ସେ କିଛି ବେଆଇନ କାମ ହେଉଛି କି ନାଇଁ, ବିଶୃଙ୍ଖଳିତ ସୃଷ୍ଟି ହେଉଛି, ତାହେଲେ ସଂଘ ନିହାତି ସେ ତାର ବିଲୟ ଘଟେଇ ପାରିବ ବା ସେ ତାର ମାନେ ତାର ଯେଉଁ ସତ୍ତା ଲାସ୍ କୁହନ୍ତି ବା ତାକୁ ବିଲୁପ୍ତ କରିପାରିବ। କାହା ପାଖରେ ପାୱାର ଅଛି? ରାଷ୍ଟ୍ର ପାଖରେ ପାୱାର ଅଛି। ଏବଂ ଜଣେ ବ୍ୟକ୍ତି ଏକ ସମୟରେ, ଯେମିତିକି ମୁଁ କହିଲି, ସାଧାରଣତଃ ଗୋଟିଏ ରାଷ୍ଟ୍ରରେ ସଦସ୍ୟ ରହିବ, କିନ୍ତୁ ସଂଘମାନଙ୍କ କ୍ଷେତ୍ରରେ ସେଇଆ ନୁହଁ। ସେ ଅନେକ ଗୁଡ଼ିଏ ସଂଘରେ ସେ ଭାଗ ନେଇପାରିବ। ଏବଂ ରାଷ୍ଟ୍ରର ସାର୍ବଭୌମ ଅଛି, କିନ୍ତୁ ସଂଘରେ ସାର୍ବଭୌମ ନାହିଁ। ଏବଂ ରାଷ୍ଟ୍ର ପାଖରେ ଯେମିତିକି ଆପଣଙ୍କର କୌଣସି ଭୁଲ ଆପଣ କଲେ କି କୌଣସି ଆଇନ ଭାଙ୍ଗିଲେ, ତ ସେଥିପାଇଁ ଆପଣଙ୍କୁ ରାଷ୍ଟ୍ର ପନିସମେଣ୍ଟ ବି ମଧ୍ୟ ଦେଇପାରିବ। କିନ୍ତୁ ସଂଘ ଆପଣଙ୍କୁ କ'ଣ, ସଂଘ ପାଖରେ ସେତିକି ପାୱାର ନାହିଁ, ସେତିକି କ୍ଷମତା ନାହିଁ କି ଆପଣ ଭୁଲ କଲେ କି ଠିକ୍ କଲେ ଆପଣଙ୍କୁ ଆଇନ ଦେଇପାରିବ କି ସୁରକ୍ଷା ଦେଇପାରିବ। ସଂଘ ଏସବୁ ଜିନିଷ କରିପାରିବ ନାହିଁ କି ଆପଣ ଭୁଲ କଲେ ଆପଣଙ୍କୁ ଦଣ୍ଡ ଦେଇପାରିବ କି ଆପଣଙ୍କୁ ସୁରକ୍ଷା ଦରକାର ଆପଣଙ୍କୁ ସୁରକ୍ଷା ଦେଇପାରିବ, ଆପଣଙ୍କୁ ଆଇନ ଦେଇପାରିବ। ସଂଘ ଏସବୁ ଜିନିଷ ଦେଇପାରିବ ନାହିଁ, କିନ୍ତୁ ରାଷ୍ଟ୍ର ଏସବୁ ଦେଇପାରିବ। ଏବଂ ଯେଉଁ ରାଷ୍ଟ୍ର ବା ଭାରତ ହେଲା, ରାଷ୍ଟ୍ରର କାର୍ଯ୍ୟ ବହୁବିଧି ବା ବ୍ୟାପକ। ରାଷ୍ଟ୍ର ବହୁତ ଗୁଡ଼ାଏ। ରାଷ୍ଟ୍ର ଯେଉଁ ଆମର କାର୍ଯ୍ୟକୁ ଆସୋସିଏସନକୁ ଦେଖିବ, ଦେଶକୁ ଦେଖିବ, ତା ଏରେ ଯେଉଁ ସବ୍ କଣ୍ଟିନେଣ୍ଟ ମାନେ ସବ୍ ଷ୍ଟେଟ୍ ଅଛନ୍ତି ତାଙ୍କୁ ଦେଖିବ, ଏମାନଙ୍କୁ ଦେଖିବ। କିନ୍ତୁ ସଂଘ କ'ଣ ସୀମିତ ଏବଂ ବହୁତ ନିର୍ଦ୍ଦିଷ୍ଟ ଜାଗା ଭିତରେ ରହିଥାଏ। ଏବଂ ସଂଘ ସବୁବେଳେ କ'ଣ ହେଇଥାଏ? ନିଜର ଲୋକାଲିଟିକୁ ନେଇକି ହେଇଥାଏ, ମାନେ ଆସପାସର ଜିନିଷକୁ ନେଇକି ହେଇଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଗାଁରେ ଆପଣ ଯଦି ମାନେ ଷ୍ଟୁଡେଣ୍ଟ, ବର୍ତ୍ତମାନ ଛୋଟ ଛୋଟ ପିଲା ନା ଆପଣମାନେ, ଯଦି ଆପଣ ଷ୍ଟୁଡେଣ୍ଟ ଆସୋସିଏସନ୍ କି ଲେବର ଆସୋସିଏସନ୍ ବିଷୟରେ ଜାଣିନାହାନ୍ତି, ତାହେଲେ ଛୋଟ ଜିନିଷକୁ ଆପଣ ଟାଲି କରନ୍ତୁ। ଆପଣଙ୍କ ଗାଁରେ ନିହାତି କ୍ଲବ୍ ଘର ଥିବ ବା ପିଲା ମିଶିକି କ୍ଲବ୍ କରିଥିବେ କି ପିଲା ମିଶିକି ମାନେ ଦୁର୍ଗା ପୂଜା କି ସରସ୍ୱତୀ ପୂଜା କି ଗଣେଶ ପୂଜା କି କାଳୀ ପୂଜା ଏମିତି ଗାଁ ମାନଙ୍କରେ କରନ୍ତି, ସେମାନେ କରୁଥିବେ। ତ ସେମାନେ କ'ଣ କରନ୍ତି? ପର୍ଟିକୁଲାରଲି କିଛି ଚାନ୍ଦା ଆଦାୟ କରନ୍ତି, ଯେମିତିକି ଘରକା 10 ଟଙ୍କା ହେଉ, 100 ଟଙ୍କା ହେଉ କି 50 ଟଙ୍କା ହେଉ, ତ ଆଦାୟ ସେମାନେ କରନ୍ତି। ବେଳେବେଳେ ଏଇଟା ବାଧ୍ୟତାମୂଳକ ହେଇଥାଏ ଆଉ ବେଳେବେଳେ ମାନେ ଇଚ୍ଛାକୃତ ହେଇଥାଏ। ଆପଣଙ୍କ ଇଚ୍ଛା ହେଉଛି ଆପଣ ପଇସା ଦେବେ, ଆପଣଙ୍କ ଇଚ୍ଛା ହେଉନି ଆପଣ ପଇସା ଦେଇପାରିବେ। ମାନେ ସକ୍ଷମତା ଅନୁସାରେ ସେମାନେ ଡିମାଣ୍ଡ କରନ୍ତି। ଆଉ ବେଳେବେଳେ କମ୍ପଲସରି ବି ମଧ୍ୟ କରିଦିଅନ୍ତି, ନାଇଁ ଘରକା ଏତିକି ଏତିକି ଦେବେ, ଯେଉଁଟାକି କେଉଁଠି ଭଲ ହେଇଥାଏ, କେଉଁଠି ଖରାପ ହେଇଥାଏ, ସେ ବିଷୟରେ ମୁଁ ନୋ କମେଣ୍ଟସ୍ ଦେବି। କିନ୍ତୁ ରାଷ୍ଟ୍ର କେବେ ଏସବୁ ଜିନିଷ କରେନି। ରାଷ୍ଟ୍ର କେବେ ଆପଣଙ୍କୁ କହିବନି କି ନାଇଁ ଆମେ ଗାନ୍ଧୀ ଜୟନ୍ତୀ ସେଲିବ୍ରେସନ୍ କରିବୁ, ଆମକୁ ଚାନ୍ଦା ଦିଅ, ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିବୁ, ଆମକୁ ଚାନ୍ଦା ଦିଅ, ଆମେ ରିପବ୍ଲିକ୍ ଡେ ସେଲିବ୍ରେସନ୍ କରିବୁ, ଆମକୁ ଚାନ୍ଦା ଦିଅ। କେବେ ରାଷ୍ଟ୍ର ଆପଣଙ୍କୁ ଏସବୁ ଜିନିଷରେ ଡିମାଣ୍ଡ କରିବ ନାହିଁ। ତେଣୁ ଆଶା କରୁଛି ଆପଣ ରାଷ୍ଟ୍ର ଏବଂ ସଂଘ ବିଷୟରେ ବା ଷ୍ଟେଟ୍ ଏବଂ ଆସୋସିଏସନ୍ ବିଷୟରେ ପାର୍ଥକ୍ୟକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ରାଷ୍ଟ୍ର ଓ ଜାତି। ଜାତି ମାନେ ଆମର ନେସନ୍। ନେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଷ୍ଟେଟ୍ କ'ଣ ଏବଂ ନେସନ୍ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening. Have a great day. Jay Hind, Jay Bharat.